ଏମିତି କହିବ, ମତେ ମାମା ଲୋ, ମତେ ଭୋକ ନାଗିଲାଣି, ନାଗିଲା, ମତେ ଭୋକ ନାଗିଲା।
ଝିଅ ଗେଲିଲୋ, ଏ ଗେଲି, କଣ କରୁଛୁ?
ବାସନ ମାଜି।
ମୁଁ କହିଲି ବାସନ ମାଜୁଛି କଣ? ଆଉ ମୁଁ ମାଜିଦେବି ଏ?
ସଇଲାଣି।
ସରିଲାଣି। ହଉ, ଜଲ୍ଦି ମାଜିଦିଅ। ଶୋଇଆ ନାନୀ, ଶୋଇଆ। ଏ ସେଇଆ ତ ମନେ ଅଛି ଏ?
ଯା।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ।
ନମସ୍ତେ।
ଆଉ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଉ ଆସି ହେଲାଇ 8:30। ମୁଁ ଆଜି ଗାଧେଇ ପାଧେଇକି ବ୍ଲଗ୍ ବନଉଛି। ସକାଳୁ ସକାଳୁ ଦେଖିପାରିଲେ ଲେଟ୍ ହେଇଗଲାଣି। ତ ମୁଁ ଗେଲି ସଜବାଜ ହେଇକି ଆଇଛି ପୂଜା କରିବା ପାଇଁ। ନାଇଁ ତ ରୋଷେଇ ସାରିଲାଣି ଗେଲି? କ'ଣ କଲ?
ଭାତ, ଡାଲି, କୋବି ଆଳୁ ବିନ୍ ଭଜା।
ଏ ଦେଖନ୍ତୁ ସାଙ୍ଗମାନେ, ଏଇଠି ହେଇଛି ବିନ୍ ଭଜା ଆଉ ଏପଟେ ରଖା ହେଇଛି ଆମର ଡାଲି, ଦେଖିଲେ ତ? ଏପଟେ କ୍ଷୀର। ତ ଗେଲି ଯାଉଛି ଏବେ ଠାକୁର ପୂଜା କରିବା ପାଇଁ। ଆଉ ମୁଁ ଏବେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆଉ ଖାଇ ପିଇକି ରେଡ଼ି ହେଇକି ଡ୍ୟୁଟି ଯିବା ପାଇଁ ବାହାରିଯିବି।
ଝିଅ କେମିତି ଶୋଇଛି।
ବୁଝିଲେ? ଆଉ ସାଙ୍ଗମାନେ, ଏବେ ଠାକୁର ପୂଜା କରିବ। ଆଉ ମୋ ଝିଅ ଶୋଇଲାଣି, ଦେଖିଲେ? ଏଠି ଶୋଇଛି ସିଏ ତାର ମାନେ ନିଦ, ମାନେ ପ୍ରବଳ ନିଦ। ସବୁବେଳେ ଉଠିବ 9ଟା ହେଲେ ନାଇଁ ହେଲେ। ଆଉ ତ ସାଙ୍ଗମାନେ, ଏବେ ମୁଁ ଗଲି ଠାକୁର ପୂଜା କରିବ। ଆଉ ମୁଁ ଯାଉଛି ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆଉ ଖାଇ ପିଇକି ରେଡ଼ି ହେଇଯିବି। ଆସିଗଲା 8:30। ମାନେ ଦେଖନ୍ତୁ, ଖାଇବାକୁ ହେଇଛି ଡାଲି ହେଇଥିଲା ଆଜି ଗୁରୁବାର, ଡାଲି ଆଉ ଆଳୁ ଆଉ ଭେଣ୍ଡି ଭଜା। ତ ଖାଇକି ଜଲ୍ଦି ଯାଏ। ଭଲ ଲାଗୁଛି ନା ବାବା? ବଢ଼ିଆ ଲାଗୁଛି। ମୋ ଝିଅ ତାର ଡେଲି ଖାଉଛି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଯିବି କମ୍ପାନୀ। ଆସି ହେଲାଣି 8:45। ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଆଉ 15 ମିନିଟ୍ ଭିତରେ ମୁଁ ଖାଇ ପିଇକି ସାର୍ଟ ପ୍ୟାଣ୍ଟ ପିନ୍ଧି ଯିବାକୁ ପଡ଼ିବ। ମାନେ ଏବେ ମୁଁ ଖାଇ ପିଇକି ପୁରା ରେଡ଼ି। ଏବେ ଯିବା ପାଇଁ କମ୍ପାନୀ ବାହାରି ଗଲି। ଆଉ ମୁଁ ଖାଇବା ଟିଫିନ୍ ନେଇଗଲି ଏଠି ଯିବା ପାଇଁ। ଖରାବେଳେ ଆସିବାକୁ ପଡ଼ିବନି ବୋଲି ମୁଁ ଖାଇବା ଟିଫିନ୍ ନେଇଯାଇଛି। ଆଉ ମୁଁ ଗଲି, ମୁଁ ଯାଉଛି। ବାଇ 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 ଧନ। ହଁ, ବାଇ ଧନ, ଗଲି। ବାଇ ବାଇ ଛୁଆ ଦେଲି। ଏ ବାଇ ବାଇ। ହଉ, ମୁଁ ସୁନା ଦେଲି। ହଉ, କାଲି ଆସିବା। ତ ସାଙ୍ଗମାନେ, ବାହାରି ଗଲି କମ୍ପାନୀ ଯିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଡ୍ୟୁଟି ଯାଉଛି। ଏପଟେ ଫାଙ୍କା ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼ୁଛି। ଭାବିଥିଲି ଗୋଟେ ଗାଡ଼ି କିଣିବା, କିଣି ହେବନି, ପଇସା ତ ନାହିଁ। ଚାଲି ଚାଲି ଯାଉଛି। ଦେଖନ୍ତୁ କେତେ ଭିଡ଼, ମାନେ ଏଇ ଟାଇମ୍ରେ ସବୁବେଳେ ଭିଡ଼ ହୁଏ। ଆଉ ମୁଁ ତ ଯାଉଛି। ଆଜି ଖରା ନାହିଁ, ମେଘ ପାଗ ତ ଭଲ। ଖାଇବାକୁ ସବୁଦିନ ନେଇଯାଉଛି ଆଜି। ସାଙ୍ଗମାନେ, ଆଉ ଟିକେ ପରେ ମୁଁ କମ୍ପାନୀ ପହଞ୍ଚିବି, ଆଉ 5 ମିନିଟ୍ ପରେ ତ ଯାଉଛି ସାଙ୍ଗମାନେ। କମ୍ପାନୀ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କମ୍ପାନୀ ଭିତରେ ପହଞ୍ଚିଗଲି। ଏପଟେ ସବୁ ଗାଡ଼ି ଥୁଆ ହେଇଛି। ଏମାନେ ସମସ୍ତେ 8ଟାରେ ଆସେ, ତ ଆମେ କାମ 9ଟା, ତ 9ଟାରେ ଆସି। ଉପରେ ଚାଲନ୍ତୁ, ଦେଖେଇବି କେମିତି କାମ ହେଉଛି। ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଆସି କାମ କରୁଛି। ଆଉ ମୁଁ ବି ଆସିଗଲି କାମ କରିବା ପାଇଁ। ଏଇଠି ବଇଛି, ଥକିଗଲେ। ଦେଖିଲେ, ସମସ୍ତେ ଆସି ପହଞ୍ଚିଗଲେ କାମ କରିବା ପାଇଁ। ସେମାନେ ଆସନ୍ତି 9ଟା ବେଳେ, 8ଟା ବେଳେ। ମୁଁ ଆସେ ଆମ 9ଟା ବେଳେ ଡ୍ୟୁଟି ଷ୍ଟାର୍ଟ ହୁଏ। ତ ଏବେ କାମ ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ। ସାଙ୍ଗମାନେ ଦେଖନ୍ତୁ, ଖାଇବା ବଇଛି। ଏପଟେ ଡାଲି ଭଜା ଆଉ ହେଲା ଡାଲି, ଆଉ ଡାଲି ହେଇଛି, ଭାତ। ତ ସାଙ୍ଗମାନେ, ଖାଇସାରେ ସବୁଦିନ ଭଳିଆ ଆଜି ବି ଖାଇବାକୁ ବଇଛି। ଆଜି ହେଲା ଗୁରୁବାର, ତ ଗୁରୁବାର ସେଥିପାଇଁ ଡାଲି হয় ଆମ ଘରେ। ସୋମବାର, ଗୁରୁବାର ଆଉ ମଙ୍ଗଳବାର, ଶନିବାର ଛାଡ଼ିଦେଲେ ଆଉ ସବୁବେଳେ ଆଇଁଷ ହୁଏ। 4ଟା ବାର, ସପ୍ତାହେ 4ଟା ବାର ଛାଡ଼ା ଆଉ 3 ଦିନର ଆଇଁଷ ହୁଏ। ଡାଲି ନିରାମିଷ ଖାଇଲେ ଭଲ ଲାଗେ। ଆଜି ଗୁରୁବାର, ସେଥିପାଇଁ ହେଲା ଡାଲି। କାଲି ହେବ ଶୁକ୍ରବାର, ସେଥିରେ ଆଇଁଷ ହେବ। ଆଉ ସମସ୍ତେ ବସି ଖାଉଛନ୍ତି, ଦେଖିଲେ? ସବୁଦିନ ଭଳିଆ ସମସ୍ତେ ବସି ଖାଉଛୁ, ଦେଖିଲେ? ଆଉ ଏପଟେ ଧୁଆ হয়, ସେପଟେ ଦେଖିଲେ ଧୁଆ ହେଉଛନ୍ତି ସେପଟେ। ଖାଇସାରିଲା ପରେ ସେପଟେ ଧୋଇବେ। ଆଉ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଅଧଘଣ୍ଟା ରହିବ, ରେଷ୍ଟ କରିବା। ମାନେ ଦେଖନ୍ତୁ, ଲଞ୍ଚ ପରେ ଖାଇଲା ପରେ କମ୍ପାନୀ କାମ ଷ୍ଟାର୍ଟ ହେଇଗଲା। ତ ମୁଁ ଏଇଠି ଖୋଲୁଛି, ଦେଖନ୍ତୁ, ଜିପରର ଯେଉଁ ଲୁହା ଥାଏ ତାକୁ ଉଠଉଛି। ସାଙ୍ଗମାନେ, ଏବେ ଆମ କମ୍ପାନୀରୁ ହେଲା ଟି ଟାଇମ୍। 6ଟା ହେଲାଣି, ସନ୍ଧ୍ୟା ହେବାକୁ ଯାଉଛି। ଦେଖିଲେ, ସନ୍ଧ୍ୟା ହେବାକୁ ଯାଉଛି, ତ ଟି ଟାଇମ୍ ହେଇଗଲାଣି। ତ ମୁଁ ଖାଉଛି କ'ଣ? ଲିଟି ଆଉ ସମୋସା ଖାଉଛି, ତା ସାଙ୍ଗେ ଗୋଟେ କଞ୍ଚା ଲଙ୍କା ନେଇ ନେଇଛି। ତ 15 ମିନିଟ୍ ଦେଉଛି ଆମ ଟି ଟାଇମ୍ କମ୍ପାନୀରୁ। ତ ଆଜି ଆମର ନାଇଟ୍ ନାହିଁ। ତ ଆଜି ମୁଁ ଜଲ୍ଦି ଜଲ୍ଦି ଖାଇକି ପୁଣି ଡ୍ୟୁଟି ଲାଗିବି 9ଟାରେ, ତ ରୁମ୍ ପଳେଇବି। ଆଉ ଆମ କମ୍ପାନୀରେ ସମସ୍ତଙ୍କ ନାଇଟ୍ ଟି ଟାଇମ୍ ଦେଖନ୍ତୁ, ସେପଟେ ଖାଉଛନ୍ତି, ତ ମୁଁ ଏପଟେ ଆସି ଖାଉଛି। ତ ସାଙ୍ଗମାନେ ଦେଖିଲେ କେତେ ସୁନ୍ଦର ହେଇଛି, ବହୁତ ଟେଷ୍ଟ ଲାଗେ ସମୋସା ଆଉ ଲିଟି। ଇଆଡ଼େ ବହୁତ ଟେଷ୍ଟ ବନାନ୍ତି।
ତ ମୁଁ ଏବେ ଖାଇକି ପୁଣି ଡ୍ୟୁଟି ଯିବି। ସାଙ୍ଗମାନେ, ଏବେ ମୁଁ ଡ୍ୟୁଟି ଆଇଛି, ହେଲାଣି 10ଟା ହେଲାଣି ଆସିକି। ଆଉ ମୋ ଗେଲି ଏପଟେ କ'ଣ କରୁଛ ଗେଲି ତମେ? ଗେଲି ମୋର ଚକୁଳି ପିଠା କରୁଛି, ଦେଖନ୍ତୁ। ରାତିରେ କାହା ପାଇଁ କରୁଛୁ ବାବା? କିଏ କରୁଛ? କ'ଣ କହିଛ ସାଙ୍ଗମାନଙ୍କୁ? ସାଙ୍ଗମାନଙ୍କୁ କହିଥିଲୁ କ'ଣ? ହଁ ବାବା। ସାଙ୍ଗମାନେ ଦେଖନ୍ତୁ, ଏବେ ହେଇଛି ଏଇଠି ଚାଟନି ନା? ହଁ, ଚଟନି ହେଇଛି, ଚଟନି ସାଙ୍ଗରେ ଚକୁଳି ପିଠା ନାହିଁ ତ। କାଲି କ'ଣ କରିବା କାଲି?
ଆରେ ଅଣ୍ଡା, ଅଣ୍ଡା।
ଅଣ୍ଡା ଆଣିଛ? ଏ ମୁଁ ହେଲେ ମାଛ ଆଣିଥାନ୍ତି। ତ ସାଙ୍ଗମାନେ, ଏବେ ଆମର ହେଉଛି ଚକୁଳି, ଆଉ କାଲି ହେଲା ଶୁକ୍ରବାର, ସେତେ ଅଣ୍ଡା ହବ। ଆଉ ଧନ ମୋର ସାଇକେଲ ଚଲାଉଛି। ବାବା, ସାଇକେଲ ଚଲାଉଛୁ? ଆଉ ସାଙ୍ଗ କହିଦେଲେ, ସେ କିଏ ସାଇକେଲ ଚଲାଉଛି କହିଦେ ବାବା। ହଁ, ସାଇକେଲ ରଖିଦେବ। ହଉ ହଉ। ସାଙ୍ଗ ଧନ, କ'ଣ ଖାଇବୁ ଏବେ ରାତିରେ? ଚକୁଳି ପିଠା ଖାଇବୁ? ଆଉ କ'ଣ ଖାଇବୁ? ହଁ ହଁ, କ'ଣ ହେଲା?
ତୋ ମା ଭଳିଆ କଥା କହୁଥିଲ।
ହଁ।
ତୋ ମା ଭଳିଆ କଥା।
ମୋ ମା ଭଳିଆ କଥା କହୁଛି।
ହଁ, ତୋ ମାର କଥା ଦେଖିବୁ, ତାର କଥା ଅଧେ ମିଶି ଏମିତି କହେ, ମତେ ମାମା ଲୋ, ମତେ ଭୋକ ନାଗିଲାଣି, ନାଗିଲା, ମତେ ଭୋକ ନାଗିଲା।
ଝିଅ କହିବ, ଏ ଧନ, ତୋତେ ଭୋକ ଲାଗିଲେ ବାବା, ଆ ଖାଇଦେବା ଯିବା, ଆ ଖାଇଦେବା।
ମା ଯେମିତି ଖାଏ ନା, ଭୋକ ନାଗିଲାଣି।
ତ ସାଙ୍ଗମାନେ, ଆମର ହେଇଛି ରୋଟି, ତ ଆମେ ଖାଇବୁ ଆଉ ଟିକେ ପରେ। ଖାଇକି ଚକୁଳି ପିଠା ଖାଇକି ଶୋଇବୁ। ନାଇଁ, ଚକୁଳି କେତେଟା କରିଛ? ଆଣ ଆଣିଛ ନା କିଣିକି? ହଁ, ଗଲି ତ ପିଜୁଳି କିଏ ଦେଲା ଏଇଠି?
ପିଜୁଳି ତମ ଝିଅ କିଣିକି 4 ଟଙ୍କା ଦେଇ।
ଗୋଟେ 4 ଟଙ୍କା? କିଏ ଦେଲା ତମ 4 ଟଙ୍କା ଗୋଟେ?
ଏଇ ଦୋକାନରେ।
ଦେଲା। ହଁ। ତ ସାଙ୍ଗମାନେ, ସେ ହେଲା 10ଟା, ଆମେ ଖାଇ ପିଇକି ଜଲ୍ଦି ଶୋଇବାକୁ ପଡ଼ିବ। ହେଲା ଚକୁଳି ପିଠା।
ତମେ ଖାଅ, ତମ ପାଇଁ ରଖିଛ।
ତ ଖାଇସାରିଲା ପରେ ଖାଇବା ନା। କିଏ କାମୁଡ଼ିଛି?
କାମୁନେ, ତମ ଝିଅ।
କିଏ କାମୁଡ଼ିଲା ଏମିତି?
ତମ ଝିଅ ବା ମଞ୍ଜି ଖାଇଦେଇଛି।
ଏ ମା, ଏ କିଏ ଖାଇବା?
ଖାଇକି ରଖିଛି, ମୋ ବାପା ଖାଇ, ମୁଁ ରଖିଛି।
ହୁଁ ହୁଁ ଟେଷ୍ଟ ଲାଗୁଥିବ, ଖାଇବୁ।
ରାଗିକି ଶୋଇ ଜାଣିପାରୁନ।
କ'ଣ ହେଲା? ହଁ, ତ ଆମେ ଗାଡ଼ି କିଣିବା, ପୁରା ଠକେଇଦବା ନାହିଁ। ଏବେ ଖାଇବାକୁ ନାହିଁ, ଯେତେବେଳେ ଗାଡ଼ି କିଣିବି ପୁରା ଠକେଇଦବା ନାହିଁ। ତମେ କହୁଛ, ଆଉ ତମେ ଯୋଉ ହାତୀ ସପନ ଦେଖିଥିଲ, ଯୋଉ ହାତୀ ସପନ ଦେଖିଥିଲ, ପଇସା ଆସିବ।
ପାଣି ପଶିଗଲା।
ନା ନା ନା, ସତରେ ପଇସା ଆସିବ ମୁଁ ଲାଗୁଛି।
ସେ ଡାକିଲେଣି ସାର୍।
ହଁ ବାବା, କ'ଣ ହେଲା ମା? ସାଙ୍ଗମାନେ, ଏବେ ଚକୁଳି ଖାଇବାକୁ ବଇଛି ଦେଖନ୍ତୁ, ଆଉ ମୋ ଝିଅ ମୋତେ ଖୁଆଇଦେବ। ଦେଲୁ ବାବା। ଭଲ ଲାଗୁଛି। କିଏ ଆଣିଛି ବାବା? Thank you ଦାନା। ସାଙ୍ଗମାନେ, ଏବେ ଚକୁଳି ଖାଉଛି, ରାତି ହେଲେ 10ଟା। ତ ଖାଇକି ଶୋଇପଡ଼ିବା। ଆଜି ତ କମ୍ପାନୀରେ ନାଇଟ୍ ନାହିଁ, ତ କାଲି ହେବ ନାଇଟ୍। ତ ଆଜି ମୁଁ ଖାଇକି ଜଲ୍ଦି ଶୋଇପଡ଼ିବା, ନହେଲେ ପୁଣି ସକାଳୁ ଉଠିବା ଲେଟ୍ ହେବ। ଦେଖିଲେ, ଆମ ଏଇ ଚଟଣି ହେଇଛି। କି ଚଟଣି ଲୋ ଏଇଟା? ଟମାଟୋ ଚଟଣି। ଟମାଟୋ ଚଟଣି ଖାଲି। ଦେଖନ୍ତୁ କେତେ ଚକୁଳି ନେଇକି ଆଇଛି। ସାଙ୍ଗମାନେ ଦେଖନ୍ତୁ, କେଡ଼େ କେଡ଼େ ଚକୁଳି ପିଠା, କେମିତି ଗୋଲ ଗୋଲ କରି ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ଚକୁଳି ପିଠା। ଆଉ କ'ଣ ବାବା, କ'ଣ ହେଇଗଲା? ହଁ ଧନ ବାବା, ପିଠା ଖାଉଛୁ? ଚକୁଳି ପିଠା ଖାଉଛୁ? ହଁ, ହଉ ଖାଇଥା। ଖାଇକି ଦେଖିଲେ କେମିତି ଲାଗୁଛି ଖାଲି। ଠିକ୍ ଅଛି, ଟେଷ୍ଟ ଲାଗୁଥିବ। ଦେଖନ୍ତୁ ସାଙ୍ଗମାନେ, ଟମାଟୋ ଚଟଣି ହେଇଥିଲା ଆଉ ଚକୁଳି ପିଠା ବହୁତ ଟେଷ୍ଟ ଲାଗୁଛି। କେମିତି ଲାଗୁଛି ଚକୁଳି? ହଁ।
ଭଲ ଲାଗୁଛି।
ଭଲ ଲାଗୁଛି। ସବୁଦିନ କରିବା ଆଉ।
ଭଗବାନ।
କ'ଣ କହୁଛି ସେ? କ'ଣ ବାବା? ଭଗବାନ ନା?
ଭଗବାନ।
ତ ସାଙ୍ଗମାନଙ୍କୁ କହିଦେଲୁ କ'ଣ ଖାଉଛୁ, କହିଦେଲୁ ସାଙ୍ଗମାନଙ୍କୁ, କହିଦେ। ହଁ ହଁ, ମାମା କ'ଣ ଖାଉଛି? ସାଙ୍ଗମାନେ କ'ଣ ଖାଉଛି? ପିଠା କ'ଣ ଖାଉଛ? ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଆଉ ଶୋଇପଡ଼ିବା। ତ ଖାଇସାରିଲା ସାଙ୍ଗମାନେ। ତ ସାଙ୍ଗମାନେ, ଆମ ଖାଇ ପିଇକି ପୁରା ରେଡ଼ି ହେଇଗଲୁ ଶୋଇବା ପାଇଁ। ଆଉ ଦେଖନ୍ତୁ, ପରାପରି ହେଇସାରିଲି। ମୋ ଝୁଅ ଆଗଟା ଶୋଇପଡ଼ିଛି। ମାମା ଆସିବ, ତୁ ଶୋ। ହଁ ହଁ, ଆମେ ଶୋଇବା ପରା। ତ ଗଲେ ଆମେ ସବୁ ତମେ ସବା ଇଏ କର, ବାସନ ଆସ।
ଗୋଡ଼ା ଧୋଇ ଜନ ବାସନ ପାଣି ଧୋଇ।
ଗୋଡ଼ ଧୋଇନି। ହଁ ହଁ। ତ ସାଙ୍ଗମାନେ, ମୁଁ ଗେଲି କହୁଛି ଗୋଡ଼ ହାତ ଧୋଇକି ତା ଖାଇ ଖାଇତା ସାରିଲେ ଗୋଡ଼ ହାତ ଧୋଇକି ଶୋଇବା। ମୋ ଝିଅ ଶୋଇପଡ଼ିଲେ। ତ ସାଙ୍ଗମାନେ, ତ ଗୁଡ୍ ନାଇଟ୍। ଏଇଠି ଶୋଇ ମୁଁ ରଖୁଛି, ବାଇ ବାଇ। ଗେଲିଲୋ, ଏ ଗେଲି, କ'ଣ କରୁଛ?
ବାସନ ମାଜି।
ମୁଁ ଗେଲି ବାସନ ମାଜି ଯାଇ କଣ ଆଉ ମୁଁ ମାଜିଦେବି? ଏ ସରିଲାଣି।
ସଇଲାଣି।
ହଉ, ଜଲ୍ଦି ମାଜି ଦିଅ, ଶୋଇବା। ନାନୀ, ଶୋଇବା। ଏ।
ସେଇଆ ତ ମନେ ଅଛି। ହଁ, ମୁଁ ଆସୁଛି କରି ଆସେ। ତ ମୁଁ ସାଙ୍ଗମାନେ, ଆମେ ଶୋଇବାକୁ ଯାଉଛୁ, ତ ଏଇଠି ବ୍ଲଗ୍ ରଖୁଛି। ଗୁଡ୍ ନାଇଟ୍। ତ କାଲି ପୁଣି ଦେଖାବ ଆଉ ଗୋଟେ ବ୍ଲଗ୍ରେ। ତ ବାଇ ବାଇ, ଟାଇ ଟାଇ, ରଖୁଛି। କ'ଣ ନାଇଁ ନାଇଁ?